କାର ଧକ୍କାରେ ଅଜା ମୃତ, ନାତି ଆହତ। ଶନିବାର ରାତ୍ର 8 ଘଣ୍ଟା ସମୟରେ ଏକ ସଡ଼କ ଦୁର୍ଘଟଣାରେ ଅଜା ମୃତ ହୋଇଥିବା ବେଳେ ନାତି ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ, ଆଜି ବେଲଗୁଣ୍ଠା ଥାନା ଅନ୍ତର୍ଗତ ଗଡ଼ିଶାପଲ୍ଲୀ ଗ୍ରାମର ମହେଶ୍ୱର ବିଷୋୟୀ, 55 ବର୍ଷ, ନିଜ 5 ବର୍ଷର ନାତି ସହିତ ବେଲଗୁଣ୍ଠା ନୃସିଂହ ମନ୍ଦିର ଦର୍ଶନ ସାରି ରାତ୍ର 8 ଘଣ୍ଟା ସମୟରେ ସାଇକେଲରେ ନିଜ ଗାଁ ଗାଡ଼ିଶାପଲ୍ଲୀ ଫେରିବା ସମୟରେ ଅଢ଼େଇଗାଁ ସ୍କୁଲ ନିକଟରେ ହୋଇଥିବା ବେଳେ ବିପରୀତ ପଟୁ ଆସିଥିବା ଏକ କାର ସାଇକେଲକୁ ଧକ୍କା ଦେଇଥିଲା। ଫଳରେ ଅଜା ନାତି ରାସ୍ତା କଡ଼େ ଛିଟକି ପଡ଼ିବାରୁ ଉଭୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ନ ଆସିବାରୁ ଏକ ଡାଲା ଅଟୋରେ ଆଣି ବେଲଗୁଣ୍ଠା ମେଡିକାଲରେ ଭର୍ତ୍ତି କରିଥିଲେ। ବେଲଗୁଣ୍ଠା ମେଡିକାଲରେ ଡାକ୍ତର ଅଜା ମହେଶ୍ୱରଙ୍କୁ ମୃତ ଘୋଷଣା କରିଥିବା ବେଳେ 5 ବର୍ଷ ନାତିର ମୁଣ୍ଡ ଫାଟି ଯାଇଥିବାରୁ ବେଲଗୁଣ୍ଠାରେ ଚିକିତ୍ସା କରାଯାଉଛି। ଖବର ପାଇ ବେଲଗୁଣ୍ଠା ଥାନା ଏଏସ୍ଆଇ ବିଶ୍ୱରଞ୍ଜନ ନାୟକ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ରାତି ହୋଇଯାଇଥିବାରୁ ଆସନ୍ତାକାଲି ମୃତ ମହେଶ୍ୱରର ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।